ମନୋବିଜ୍ଞାନୀ ପ୍ରଫେସର ଡକ୍ଟର ବସନ୍ତ କୁମାର ଦାସଙ୍କ ଆତ୍ମଜୀବନୀ ଭଙ୍ଗା ଘରେ ଚକାଜହ୍ନ ପାଠ କାର୍ପିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଏକ ତାରକା ହୋଟେଲରେ ଆୟୋଜିତ ଉତ୍ସବରେ ଡକ୍ଟର ବିଭୂତି ପଟ୍ଟନାୟକ ପ୍ରଫେସର ଦାସଙ୍କର ଜୀବନ ଉପରେ ଏକ ସାମଗ୍ରିକ ସମୀକ୍ଷା ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରଫେସର ବସନ୍ତ ଦାସଙ୍କର ଜୀବନର ନାନା ସଂଗ୍ରାମ ଏବଂ ସକାରାତ୍ମକ ମାନସିକତା ସହିତ ସେହି ସଂଗ୍ରାମର ସମ୍ମୁଖୀନ ପ୍ରସଙ୍ଗଗୁଡ଼ିକ ତାଙ୍କର ଅଭିଭାଷଣରେ ସ୍ଥାନିତ କରିଥିଲେ। ଏହାପରେ ଜୀବନର ବିଭିନ୍ନ କ୍ଷେତ୍ରରେ ମନୋବିଜ୍ଞାନକୁ ପ୍ରୟୋଗ କରି ସଫଳତା, ଆତ୍ମତୃପ୍ତି ଅର୍ଜନ କରିଥିବା ପ୍ରସଙ୍ଗଗୁଡ଼ିକୁ ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଅଜିତ ମହାନ୍ତି ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ସଭା ସଞ୍ଚାଳନା କରିଥିଲେ ପ୍ରାବନ୍ଧିକ ତଥା ବନ୍ଧୁଘର ସାହିତ୍ୟ ପିଣ୍ଡାର ମୁଖ୍ୟ ବୈଷ୍ଣବ ଚରଣ ମହାନ୍ତି। ପ୍ରଫେସର ବସନ୍ତ ଦାସଙ୍କର କନିଷ୍ଠ ପୁଅ ତୀର୍ଥଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କଥା ହେଉଛି, ବସନ୍ତ ଦାସଙ୍କର ଏ ଯେଉଁ ବହିଟି ଆଜି ରିଲିଜ୍ ହେଲା, ଏଇଟା ଗୋଟେ ଭାରି ଉପାଦେୟ ବ୍ୟବହାରିକ ବହି। ଏଇଟା ଗୋଟେ ମାନୁଆଲ, କାରଣ ସେ ନିଜେ ମନସ୍ତତ୍ତ୍ୱବିତ୍ ହେଇକିରି ତାଙ୍କର ନିଜ ଜୀବନରେ, ନିଜ ପରିବାରରେ ଏବଂ ନାଟକ ସହିତ ଏହାର ସମ୍ପର୍କରେ ଏବଂ ଶିକ୍ଷାରେ ଏବଂ ଗୋଟେ କଲେଜ ଚଲେଇବାରେ, ଯୁବକମାନଙ୍କ ସହିତ ତାଙ୍କର ସିନିୟର ପିଢ଼ିମାନଙ୍କର ସମ୍ପର୍କରେ ଏବଂ ଏସବୁ ପରିପ୍ରେକ୍ଷୀ ପରେ ଏବେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ମାନସିକ ଭାବରେ ଟିକେ ପଛୁଆ ଥିବା ଭଳି ଯେତେ ମଣିଷମାନେ ଅଛନ୍ତି, ତାଙ୍କୁ କେମିତି ସାହାଯ୍ୟ କରାଯାଇପାରେ।
ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।